ଏଇଟା କଳିଯୁଗ, କିଛି ରହିବନି। ଆସିଛୁ ଏକା, ଯିବୁ ଏକା। ଆସିଛୁ ଏକା, ଯିବୁ ଏକା। କୁଟା ଖଣ୍ଡେ ରହିବନି, କୁଟା ରହିବନି, ସବୁ ଫୋପାଡ଼ି ଦେବେ। ମୁଁ କହିବାକୁ ଚାହୁଁଛି, ସମସ୍ତେ ସାଧୁ ସନ୍ଥ ଏକାଠି ହୁଅ। ଗୋଟେ ଓଡ଼ିଶା ଦେଖୁ ସାଧୁ କଣ, ସଂଘ କଣ। ତେବେ ତ ସାଧୁ ସଂଘ କରୁଛ, ସିଏ କାହିଁକି କଲା, ଇଏ କାହିଁକି କଲା, ଇଏ କାହିଁକି କଲା, ହିଂସା ସେଟା ଠିକ ନୁହଁ। ନିଜ ନିଜ ଭିତରେ ଝଗଡା ଲାଗୁଛ, କାହିଁକି ଲାଗୁଛ? ଆରେ ଜଗତନାଥ ଜଗନ୍ନାଥ ବସିବା ଜାଣିନ, ତାଠୁ କିଏ ସାଧୁ? ବଡ ସାଧୁ ସିଏ ବଇଛି, ତମେ ତା ଆଗରେ କଣ ମାମୁଲି ପିମ୍ପୁଡି? ତମେ ଏତେ ଗର୍ବ କାହିଁକି? ମୋର ଇଏ ସିଏ ସାଧୁ ଇଚ୍ଛା ସାଧୁ ସାଧୁ ସାଧୁ। ଯୋଉ କଥା ତମେ ପଚାରିଲ, ସାଧୁ କାହିଁକି ଆମ ଓଡ଼ିଶାରେ ବହୁତ ବାହାର ଲୋକଙ୍କ କଥା ଶୁଣୁଛନ୍ତି ସାଧୁମାନେ। ମତି ବୋମ କରାଯାଉନି, ସାଧୁ ସନ୍ଥଙ୍କୁ ନଷ୍ଟ କରାଯାଉନି, ନିନ୍ଦା ଅପବାଦ ଦେଉନି କାହିଁକି? ସାଧୁ ସନ୍ଥ ତମ ବେଟିଆ ଶଳା କାମ ପଡିଲେ ସାଧୁ ସନ୍ଥ ଆସ, କାମ ନ ପଡିଲେ ଏଇଟା ତମେ କିଛି ଜାଣିନ, ତମେ ଟାଉଟରଟା। ଏଇଆ କହିଲ। ଏଇଟା କଳିକାଳ, କଳିର ସମାପ୍ତ ବେଳ। ଅପେକ୍ଷା ଖେଳ ଆରମ୍ଭ ହେଲା। ବ୍ୟସ୍ତ ହୁଅନି। ଦେଖ, ମତେ କେହି ଚିହ୍ନି ନଥିଲା କି ଜାଣିନଥିଲା, ମୁଁ କହିଲି ମତେ ଅବିକା ଜାଣିବ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଏପରି ଏକ ସ୍ଥାନରେ ଆସି ପହଞ୍ଚିଛେ, ସୌଭାଗ୍ୟବଶତଃ ଆମ ପାଖରେ ଏବେ ତିନି ଜଣ ସାଧୁ ଅଛନ୍ତି। ସାଧୁମାନଙ୍କ ପରିଚୟ ଦେବା ପୂର୍ବରୁ ମୁଁ କହିଦଉଛି, ଆମେ ସେଇ ଆଶ୍ରମରେ ଅଛେ। ଏ ଆଶ୍ରମଟି ହେଉଛି ବଗଳାମୁଖୀ ଆଶ୍ରମ, କାକଟପୁର ମଙ୍ଗଳାଙ୍କ ନିକଟରେ। ଏବେ ସୌଭାଗ୍ୟବଶତଃ ଆମ ପାଖରେ ଅଛନ୍ତି ଲିଙ୍କୁନ ବାବା, ପ୍ରାଚୀର ବ୍ରଜ ବାବା ଏବଂ ଅଶୋକ ବାବା, ଦେବ ଭାଇନା ଅଛନ୍ତି। ଆଜ୍ଞା, ସମସ୍ତଙ୍କୁ ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ ଲିକୁନ ବାବାଙ୍କୁ। ବାବା, କଣ କହିବେ, ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ବସିଲାଣି, ହେଲେ ଭାରତରେ ସାଧୁ ସନ୍ଥମାନେ ଏବେ ଅସୁରକ୍ଷିତ। ଅନେକ ସମୟରେ ସାଧୁ ସନ୍ଥ ଅନେକ ଆକ୍ରୋଶର ଶିକାର ହେଉଛନ୍ତି। ଏଥିପାଇଁ ଦାୟୀ କିଏ?
ଜୟ ଜଗନ୍ନାଥ, ଜୟ ମା ବଗଳାମୁଖୀ। ଆପଣ ଯୋଉ କଥା କହିଲେ, ସାଧୁ ଜନଙ୍କୁ କାହିଁକି ଗୁରୁତ୍ୱପୂର୍ଣ୍ଣ ଦଉନାହାନ୍ତି, ସାଧୁ ଜନଙ୍କୁ କାହିଁକି ଅତ୍ୟାଚାର କରୁଛନ୍ତି, ଲୋକମାନେ ଖରାପ ଭାବୁଛନ୍ତି, ଏଇଟା ଭୁଲ। କାହିଁକି ସାଧୁ ସନ୍ଥ ଅଛନ୍ତି, ରହିବେ। କାହିଁକି ସାଧୁ ସନ୍ଥ ନ ରହିଲେ ଦେଶ ବଞ୍ଚିବନି, ବୁଝିଲ? ତେମେ ସାଧୁ ଜନଙ୍କୁ କାହିଁକି ଭୁଲ ବୁଝୁଛ? ତେମେ ନିଜ ନିଜ କଥା ନେଇକି ଯାଉଛ। ସାଧୁ ସନ୍ଥ ତମର କାମ ଯୋଉଟା ହଉନି, କି ସାଧୁ ବେକାର, ଏଇଟା କହିବା ଉଚିତ ନୁହଁ। ଏ ସେ ସାଧୁ ଭଲ, ଚାଲ ଯିବା, ବୁଝିଲ? ସାଧୁ ସନ୍ଥଙ୍କୁ ଗୋଟେ କଥା କହିବି, ସାଧୁ ସନ୍ଥ ହାତ ଯୋଡ଼ିକି ସାଧୁ ସନ୍ଥ ଯେତକ ଅଛ ସମସ୍ତେ, ମୁଁ ଗୋଟେ ପଦ କହିବି, ସମସ୍ତେ ଏକାଠି ହୁଅ, ସଂଘ ବନା। ତମେ ହିଂସାବାଦରେ ଜଳୁଛ। ସିଏ ଭଲ, ସିଏ ପଇସା, ଆରେ କଣ ଟଙ୍କା ଅଛି, ଆଜିକି ଜୀବନ କାଲିକି ନାହିଁ। କି ପଇସା ଦେଖଉଛ? ପଇସା ବଡ ନୁହଁ, ଲୋକମାନେ ବଡ, ଗୋଟେ ଜୀବନ ବଡ, ବଞ୍ଚିବା ବଡ। ତମେ ସାଧୁ ହେଇପାର, ନ୍ୟାୟ ଚାଲ, ନ୍ୟାୟ। ସାଧୁ ଅର୍ଥ କଣ? ସମାଜକୁ ବାର୍ତ୍ତା ଦେଖେଇବା, ସମାଜକୁ ଭୁଲ କରିବା ନୁହଁ। ମୁଁ ତ ସାଧୁ ନୁହଁ, ମୁଁ ତ କେବେ ସାଧୁ ଭାବିନି।
ଲୋକ ଯୋଉଟା ଟିକେ ବିଷୟ ଶିଖିଗଲେ, ହଁ ମୁଁ ସବୁ ଜାଣିଛି, ସେଟା ବଡ ଭୁଲ। ଗୁରୁଙ୍କର ଗୁରୁଜନଙ୍କର ବୁଝ। ଆଜି ଇଣ୍ଡିଆ ଭିତରେ ସାଧୁ କାହିଁକି ସେମାନେ ଅପବ୍ୟବହାର ପାଉଛନ୍ତି? ଦେଶ ବୁଡ଼ିବାକୁ ବଇଛି, ଦେଶ ବୁଡ଼ିବାକୁ ବଇଛି। ତେମେ ଗୋଟେ କଥା କହିବି, ଛୋଟିଆ କଥା କହିବି, ଟାଇମ ନାହିଁ। ଆମ ଓଡ଼ିଶା ବାହାରକୁ ଯାଅ, ଓଡ଼ିଶା ବାହାରକୁ ଯାଅ, ଓଡ଼ିଶା ବାହାରକୁ ଯାଅ, କିଛି ସାଧୁ ସନ୍ଥଙ୍କୁ ଦେଖିବ ପୂଜା ପାଉନି। ଆମ ଏପଟେ ଶୋଧୁଛନ୍ତି କାହିଁକି କୁହ? ତା ଦି ଦିନ କିଛି ପାଇଛ?
କଣ ରହୁଛି କାରଣ, କାହିଁକି ଆକ୍ରୋଶର ଶିକାର ହେଉଛନ୍ତି ଓଡ଼ିଶାରେ ସାଧୁ ସନ୍ଥ?
ସାଧୁ ଜନ ଲୋକମାନଙ୍କ କଥାରେ ପଡି ଯାଉଛନ୍ତି, ମାନେ ବୁଝୁନାହାନ୍ତି। ସମସ୍ତେ ମୋର ପିଲା, ମୋର ସମସ୍ତେ ସନ୍ତାନ। ମତେ ଯୋଉ କାମ ଦିଆହେଇଛି ମୁଁ ତାକୁ ତୁଲିବାକୁ ଆଇଛି, ମୁଁ ନ୍ୟାୟ ପଥରେ ଯିବି। ସାଧୁ ଜନ ଅଧମରେ ଯାଉଛନ୍ତି, ଟିକେ ବାଟକୁ ଆସ ଭାରି। ଏଇଟା କଳିଯୁଗ, କିଛି ରହିବନି। ଆସିଛୁ ଏକା, ଯିବୁ ଏକା, ଆସିଛୁ ଏକା, ଯିବୁ ଏକା। କୁଟା ଖଣ୍ଡେ ରହିବନି, କୁଟା ରହିବନି, ସବୁ ଫୋପାଡ଼ି ଦେବେ। ମୁଁ କହିବାକୁ ଚାହୁଁଛି, ସମସ୍ତେ ସାଧୁ ସନ୍ଥ ଏକାଠି ହୁଅ, ଗୋଟେ ଓଡ଼ିଶା ଦେଖୁ ସାଧୁ କଣ, ସଂଘ କଣ। ତେବେ ତ ସାଧୁ ସଂଘ କରୁଛ, ସିଏ କାହିଁକି କଲା, ଇଏ କାହିଁକି କଲା, ଇଏ କାହିଁକି କଲା, ହିଂସା ସେଟା ଠିକ ନୁହଁ। ନିଜ ନିଜ ଭିତରେ ଝଗଡା ଲାଗୁଛ, କାହିଁକି ଲାଗୁଛ? ଆରେ ଜଗତନାଥ ଜଗନ୍ନାଥ ବଇଥିବା ଜାଣିନ, ତାଠୁ କିଏ ସାଧୁ? ବଡ ସାଧୁ ସିଏ ବଇଛି, ତମେ ତା ଆଗରେ କଣ ମାମୁଲି ପିମ୍ପୁଡି? ତମେ ଏତେ ଗର୍ବ କାହିଁକି? ମୋର ଇଏ ସିଏ ସାଧୁ ଇଚ୍ଛା, ସାଧୁ ସାଧୁ ସାଧୁ। ଯୋଉ କଥା ତମେ ପଚାରିଲ, ସାଧୁ କାହିଁକି ଆମ ଓଡ଼ିଶାରେ ବହୁତ ବାହାର ଲୋକଙ୍କ କଥା ଶୁଣୁଛନ୍ତି ସାଧୁମାନେ। ମତି ବୋମ କରାଯାଉନି, ସାଧୁ ସନ୍ଥଙ୍କୁ ନଷ୍ଟ କରାଯାଉନି, ନିନ୍ଦା ଅପବାଦ ଦେଉନି କାହିଁକି? ସାଧୁ ଯତ ତମ ବେଟିଆ ଶଳା କାମ ପଡିଲେ ସାଧୁ ସତ ହାତ, କାମ ନ ପଡିଲେ ଏଇଟା ତମେ କିଛି ତମେ ଟାଉଟରଟା ଏଇଆ କହିବ। ଏଇଟା କଳିକାଳ, କଳିର ସମାପ୍ତ ବେଳ। ଅପେକ୍ଷା ଖେଳ ଆରମ୍ଭ ହେଲା। ବ୍ୟସ୍ତ ହୁଅନି। ଦେଖ, ମତେ କେହି ଚିହ୍ନି ନଥିଲା କି ଜାଣିନଥିଲା, ମୁଁ କହିଲି ମତେ ଅବିକା ଜାଣିବ, ସବୁ ଚିହ୍ନିବ। ନିଜ ସାଧୁ ଭିତରେ ନିଜେ ସବୁ ମଠ ଠିକ ହୁଅ, ସବୁ ମହନ୍ତ ଯେତକ ମଠ ମହନ୍ତ ସବୁ ଏକାଠି ହୁଅ, ନ୍ୟାୟ ମନ ହୁଅ, ଏକା ମନ ହୁଅ, ତାପରେ ଆଗେଇବ। ଇଣ୍ଡିଆ ଗୋଟେ ସାଧୁର ପୀଠ, ସାଧୁ ଅଛନ୍ତି, ଇଣ୍ଡିଆ ବଞ୍ଚିଛି, ବୁଝିଲ? ଆଉ ଲୋକମାନଙ୍କ କଥା ଶୁଣିବ, ଯିଏ ମତେ ଭଲ ପାଇଲା, ସାଧୁ ମତେ ଭଲ ପାଉନି, ସେତେ ଇଏ ସେଇଟା ଶୁଣିଲେ ଅବାଗିଆ। ମୁଁ ହାତ ଯୋଡୁଛି, କ୍ଷମା ମାଗୁଛି, ମତେ ସେଇଟା ଭଲ ଲାଗେନି। ମୁଁ ତମକୁ ଭଲ ପାଏ। ସାଧୁ ନିଜେ ନ ଖାଇକି ତା ପିଲାଙ୍କୁ ଖାଇବାକୁ ଦଏ। ତମେ ତ ନିଜେ ରଖୁଛ ପଇସା, ତମେ ତ ଟଙ୍କା ମାଗୁଛ, ସବୁ ମାଗୁଛ, ଦିଅ ଟଙ୍କା, ଏତିକି ଆମେ କରିଦବୁ, ଏଇ ପୂଜା କଲେ ତମର ଏଇ ଲାଭ। ଏଇଟା କରନି, ଠାକୁର ଦେଖୁଛି।
ଲୋକଙ୍କୁ ଇଏ ବୁଲାନି, ଯିଏ ଆଉଛି ତାକୁ ସାହାଯ୍ୟ କର, ଦୁଃଖରେ ଇଏ କର। ଗୋଟେ କଥା କହିବି, ଆଉ ଗୋଟେ କଥା କହିବି, ଯିଏ ମୋର ମୋର କରି ସେ ସାଧୁ ନୁହଁ। ସମାଜରେ କହିଦିଏ ସେ ସାଧୁ, ବୁଝିଲ? ଆଉ ମୋର କଣ? ଆଉ ଗୋଟେ ଛୋଟ କଥା କହିବି, ସାଧୁ ଯୋଉମାନେ ବୟସ୍କ ସାଧୁ, ଗୁରୁଜନ ସାଧୁ, ଯୋଉଟା ସବୁ ଭଲରେ ରୁହ, ସମାଜର ମଙ୍ଗଳ କର। ଅବିକା କଳିଯୁଗ, ତମେ ବୁଲୁଛ ଚାରିଆଡେ, ଚର୍ଚ୍ଚା କର, ମନ୍ଦିର ପଟାଅ, ଲୋକମାନଙ୍କୁ ପୂଜା ଶିଖାଅ ନା, ସେଇଟା କରାଅ, ପୂଜା କରାଅ ଲୋକମାନଙ୍କୁ, ଲୋକମାନଙ୍କୁ ପୂଜା କଣ ଶିଖାଅ, ତାକୁ ହିଂସାବାଦ ଶିଖାଅନି। ଦେଶ ବୁଡ଼ିବାକୁ ହୋଇଯିବା, ଦେଶରେ କଣ ଚାଲିଛି? ଠାକୁର ଯେବେ ପଳେଇବ ସେତେବେଳେ ଠିକ ହବ ତ, ଭଲ ହବ ତ? ହରି ହରି କରିବେ ପାରି, ଯେତେବେଳେ ହରି ପଳେଇବେ ସେତେବେଳେ ଆଉ କିଛି ନଥିବ, ବୁଝିପାରୁଛ? ମୁଁ ଯାଏ ସବୁ ଜାଗା, ମୁଁ ଟୋଟାଲ ଭାରତ ବୁଲେ, ବାହାରକୁ ପଳେଇବ। ସାଧୁମାନଙ୍କୁ କାହିଁକି ପୂଜା, ଆମ ଏଇଠି କାହିଁକି ଚୋଦା କୁହ ଭାଇ, ପଚାରୁଛି ତମକୁ।
ଆଜ୍ଞା।
ଭିଡିଓଟା ଇଏ କରିବନି, ବନ୍ଦ କରିବନି। ତମ ଓଡିଶା ବାହାରକୁ ପଳେଇବା, ସାଧୁମାନଙ୍କୁ ପୂଜା କରାଯାଏ, ମତେ ପୂଜା କରନ୍ତି କାହିଁକି?
ମୋ ମତରେ ସାଧୁ ସନ୍ଥଙ୍କ ମଧ୍ୟରେ ସମନ୍ୱୟ ନ ରହିବାର ମୁଖ୍ୟ କାରଣ ହଉଛି ଈର୍ଷା ମନୋଭାବ।
ହିଂସା ଭାବ, ଯୋଉଟା ଇଗୋ, ସିଏ ମୋଠୁ ଜାଣିଛ ଅଧିକ, ସିଏ ତ କଣ ଜାଣିଛି, ତାକୁ ଯିବା ପରୀକ୍ଷା କରିବା, ତାକୁ ଯିବା ଇଏ କରିବା, ଥଟ୍ଟା କରିବା, ଏଇଟା କରିବା ଠିକ।
ବାବା, ମୋର ପ୍ରଶ୍ନ ରହିବ, ସମସ୍ତଙ୍କ ଶରୀରରେ ଭଗବାନ ଅଛନ୍ତି, ବ୍ରହ୍ମ ଅଛନ୍ତି, ତାହେଲେ ସମସ୍ତଙ୍କ ମଧ୍ୟରେ ଏଇ ଭେଦଭାବ କାହିଁକି ସାଧୁ ସନ୍ଥ ମାନେ ଦେଖୁଛନ୍ତି?
ବାବା, ଏଇଟା ପରା କଳିଯୁଗ, ଏଇଟା କଳିଯୁଗ, ଏଇଟା ଭେଦଭାବ ଆସିବ। କିଏ ଟଙ୍କା ପାଇଁ ସାଧୁ ହଉନି, କିଏ ଟଙ୍କା ପାଇଁ କାମ ହଉନି, କିଏ ବେପାର ପାଇଁ ପୂଜା କରୁଛି, କିଏ ଆତ୍ମା ପାଇଁ ପୂଜା କରୁଛି, କିଏ ଘର ପାଇଁ ପୂଜା, କିଏ ସମାଜ ପାଇଁ। ସମାଜ ପାଇଁ କିଏ ପୂଜା କରୁନାହାନ୍ତି? କରୁଛନ୍ତି।
ତାହେଲେ ଆପଣ କଣ କହିବେ, ଉତ୍ତମ ସାଧୁର ଲକ୍ଷଣ କଣ?
ଉତ୍ତମ ସାଧୁ ଯିଏ ଭାବୁଥବ ମୋ ଦେଶ ଆଗ, ମୋ ଘର ପଛ, ବୁଝିପାରୁଛ ନା ଆଉ ଖୋଲିବି?
ମାନେ ଆପଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ଯେଉଁ ସାଧୁ ସନ୍ଥ ମାନେ ଅଛନ୍ତି, ସେମାନେ ଶିଷ୍ୟର ଦୁଃଖ ହାରିବା ବଦଳରେ ଶିଷ୍ୟଠୁ ଅର୍ଥ ହାରୁଛନ୍ତି, ତାକୁ ନେଇ ଆପଣ କଣ
ନା ନା ନା, ଭୁଲ କଲ, ଭୁଲ କଲ, ଭୁଲ କଲ, ଭୁଲ କଲ। ଗୋଟେ ଚିଠି ଯଦି କହିବି ତ, ଖୋଲିବି ତ। ଆଉ ଗୋଟେ ଚିଠି ଯଦି ଉପରକୁ ଉଠିବ, ତା ବାପା ମା ଖୁସି ହବ, ମୋ ପୁଅ ଉପରକୁ ଯାଉଛି। ଆଜିକା ଗୁରୁ କିଏ କହିବେ, ଆଜିର ଗୋଟେ ପାୱାର ଅଛି, ତାକୁ କେମିତି ମୁଁ ଖାଇବି, ସିଏ ପାୱାରଟା ମୁଁ ପାଇବି, ତାକୁ ଗୁଣି କରିବି, ସେଇଟା କରିବା ଠିକ? ସେଇଟା କରିବା ଠିକ କି?
ନାଇଁ।
ତାକୁ ମୁଁ ଛୋଟ କରିବା ଠିକ? ଠିକ
ନାଇଁ।
ଏଇ କଳିଯୁଗରେ ଲୋକମାନେ ଠାକୁର ପୂଜା କରୁଛନ୍ତି ଅଧିକା, ମନ୍ଦିର ଯାଉଛନ୍ତି ଅଧିକା, ଫେର ଦୁଃଖ କାହିଁକି ଅଛି?
କାହିଁକି ଅଛି? ସେଇ ଦୁଃଖର କାରଣ କଣ?
କାରଣ ଆଜିକାଲି କିଏ କିଛି ବୁଝୁନାହାନ୍ତି, କିଏ କିଛି ମାନୁନାହାନ୍ତି। ଓଡ଼ିଶାର କଲଚରକୁ କେହି ମାନୁନାହାନ୍ତି, ଜଗନ୍ନାଥ ଧାମକୁ କେହି ମାନୁନାହାନ୍ତି। ସେମାନେ ନିଜ ଇଏ ନିଜ ମନ ଇଚ୍ଛା କାମ, ମନ ଇଚ୍ଛା କାମ, ନିଜ କଥା କେହି ଶୁଣୁନାହାନ୍ତି। ଆରେ ତମେ ଠାକୁରକୁ ପଚାରିଛ କଣ? ଠାକୁର କଣ ଚାହୁଁନ୍ତି ତମେ ଶୁଣିଛ? ଠାକୁରଙ୍କୁ କେବେ ପଚାରିଛ ଠାକୁର କେମିତି ଯିବେ? ରଥଯାତ୍ରା ସବୁ ଭୁଲ। ଜଗନ୍ନାଥଙ୍କ ନିଚ ଚୋରି ହେଲା, ସେଇଟା ଠିକ? ଠିକ। ଜଗନ୍ନାଥଙ୍କ ପତିତ ପାବନ ଚିଲ ପଡିଥିଲା, ସେଇଟା ଠିକ? ସିଏ ଅଜୟ କହୁଛି, ଏ ମଣିଷ ସମାଜ ସୁଧୁରି ଯାଅ, ନହେଲେ ମୁହଁ ପଳାୟ କରିଦେବି, ଅନେକ ସମାଜ କାହାକୁ ରଖିବିନି।